ସମ୍ବଲପୁର ଜିଲ୍ଲା ଯୁଯୋମୁରା ଥାନା ଝାଙ୍କରପାଲି ନିକଟରେ ରବିବାର ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେଣୁ ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ବୁର୍ଲା ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସୂଚନା ଅନୁସାରେ, ରବିବାର ବିଳମ୍ବିତ ରାତିରେ ଏକ ବୋଲେରୋ ସମ୍ବଲପୁର କଟକ ଜାତୀୟ ରାଜପଥ ଯୁଯୋମୁରା ଥାନା ଝାଙ୍କରପାଲି ଖଇରାପଡ଼ାଠାରେ ତିଆରି ଚାଲିଥିବା ଓଭରବ୍ରିଜ୍ ଉପରକୁ ଚଢ଼ି ଯାଇଥିଲା। ତେବେ ଓଭରବ୍ରିଜ୍ର ଛାତ ପଡ଼ିନଥିବା ବେଳେ ଦୁଇ ପାର୍ଶ୍ୱରେ ପିଚୁ କାମ ହୋଇଥିଲା। ଅନ୍ୟପକ୍ଷରେ ଡାଇଭର୍ସନ ବୋର୍ଡକୁ ଦେଖିନପାରି ଚାଳକ ଜଣକ ନୂଆ ପିଚୁ ଦେଖି ଉପରକୁ ଗାଡ଼ି ଚଢ଼ାଇ ଦେଇଥିବା ବେଳେ 200 ମିଟର ପର୍ଯ୍ୟନ୍ତ ଗାଡ଼ିକୁ ନେଇଯାଇଥିଲେ, ଯାହାଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସି ପଡ଼ିଥିଲା। ପରେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ପୋଲିସ, ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଏଥିସହ ଚାରୋଟି ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ହୋଇଥିବା ପାଖାପାଖି 10 ଜଣଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ନେଇଥିଲା। ତେବେ ଏହି ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।